ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରିଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କଣ ରହିଛି ଆଜିରସଂକ୍ଷିପ୍ତପଞ୍ଜିକା। ଆଜିର ପଞ୍ଜିକା କଣ ଦେଖିବା। ଆରେ ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ, ବିକଟ ବିକଟ ସାପ। ଆଜି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ଜଳ କ୍ରୀଡ଼ା। ଗତକାଲି ପଳେଇ ଗଲା ଶିବ ବିବାହ। ଆଜି ସମସ୍ତେ ଶୀତଳତା ଅନୁଭବ କରୁଛନ୍ତି। ଶନିବାର 20/6/2026, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଶୀତଳ ଷଷ୍ଠୀ। ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ 45 ସେକେଣ୍ଡ। ଆଜି କର୍କଟ ରାଶି ଏବଂ ମକର ରାଶିର ଘାତଚନ୍ଦ୍ର। ଏକ ପାଦ ପୁଷ୍କର ଦୋଷ ଏବଂ ଦିନ 3ଟା ବାଜି 35 ମିନିଟ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ଆଜି 3ଟା 35 ମିନିଟ ପରେ ତାଳ ଭକ୍ଷଣ ନିଷେଧ। ତେବେ ଆଜି କଣ ରହିଛି ଶୁଭ ବେଳା ଟିକେ ଦେଖିବା। ଦିନ 2ଟା ବାଜି 50 ମିନିଟ ଠାରୁ 5ଟା ବାଜି 14 ମିନିଟ ମଧ୍ୟରେ କଣ ରହିଛି ଶୁଭ ବେଳା। ତାପରେ ରାତି 7ଟା ବାଜି 13 ମିନିଟ ଠାରୁ 8ଟା ବାଜି 1 ମିନିଟ ମଧ୍ୟରେ ଶୁଭ ବେଳା। ପୁଣି 12ଟା ବାଜି 1 ମିନିଟ ଠାରୁ 2ଟା ବାଜି 25 ମିନିଟ ମଧ୍ୟରେ ପାଇବେ ଶୁଭ ବେଳା। ପୁଣି ରାତି 4ଟାରୁ ରାତ୍ରି ଶେଷ 5ଟା ବାଜି 12 ମିନିଟ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 1 ମିନିଟ ମଧ୍ୟରେ। ତାପରେ ଦିନ 9ଟା ବାଜି 14 ମିନିଟ ଠାରୁ 11ଟା ବାଜି 38 ମିନିଟ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ପାଇପାରିବେ। ତେବେ ଆଜି ଯେହେତୁ ଶୀତଳ ଷଷ୍ଠୀ, ଲିଙ୍ଗରାଜ ଦେବଙ୍କର ଶୀତଳ ଷଷ୍ଠୀ ଉତ୍ସବ, ଶ୍ରୀଜୀଉଙ୍କର ଶ୍ରୀମନ୍ଦିରେଶୀତଳଷଷ୍ଠୀ ଏବଂ ଜଳକ୍ରୀଡ଼ା ନୀତି, ଆଜି ଗୋଟେ ବହୁତ ବଢିଆ ଦିନ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ପରାମର୍ଶ ଗ୍ରହଣ କରିବେ। ଆପଣଙ୍କ ମାନଙ୍କ ଠାରୁ ମଧ୍ୟ କିଏ ପରାମର୍ଶ ନେବାକୁ ଆସିପାରନ୍ତି, ଆଉ କିନ୍ତୁ ହଁ, ଶୁଭ ପରାମର୍ଶ ଦେବେ। ବୃଷ ରାଶି, କଳହ ଯୋଗର ସମ୍ଭାବନା ରହିଛି। ଜିଭକୁ ପୁରା ନରମ ରଖନ୍ତୁ ଆଉ ଚନ୍ଦନ ଟିକେ ମଥାରେ ଧାରଣ କରି ଆପଣ ଘରୁ ଯିବା ଆସିବା କରନ୍ତୁ। ମିଥୁନ ରାଶି, ଆଜି କର୍ମ ତତ୍ପରତା ଦେଖାଦେବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। ତୁଳସୀ ମୂଳର ମାଟି ସର୍ବମ ଔଷଧି, ତିଲକ ଭଳି ତୁଳସୀ ମୂଳର ମାଟି ଟିକେ ଲଗେଇ ନିଅନ୍ତୁ। ସିଂହ ରାଶି, ଆଜି ଶ୍ରୀଚନ୍ଦ୍ର, ବହୁତ ବଢିଆ। କନ୍ୟା ରାଶି, ଆଜି ବ୍ୟୟଯୋଗର ସମ୍ଭାବନା ରହିଛି। ତୁଳା ରାଶି, କାର୍ଯ୍ୟ ସଫଳରେ ଆଜି କାର୍ଯ୍ୟ ସଫଳର ତ ସମ୍ଭାବନା ଯଥେଷ୍ଟ ରହିଛି। ବିଛା ରାଶି, ଆଜି ଆୟୋଜୋଗର ସମ୍ଭାବନା ରହିଛି। ଯାହା ହଉ, ଏ ବିଛା ରାଶିର ଟିକେ କେତେ ଦିନ ଭଲ ନଥିଲା, ଆଜି ଆୟୋଜୋଗର ଭଲ ଆୟ ହବ। ହଉ, ଧନୁରାଶି ଟିକେ ଆଶ୍ୱସ୍ତି ଲାଭ କରିବେ। ଧନୁ ବି ସେଇଭଳିଆ ଥିଲା, ଆଶ୍ୱସ୍ତି ଲାଭ କରିବେ। ମକର ରାଶି, ଦେହ ଅସୁସ୍ଥ ଦେଖା ଦେଇପାରେ, ଶରୀରକୁ ଜଗନ୍ତୁ। ଗାଧୁଆ ପାଧୁଆ ଅନ୍ୟାନ୍ୟ ସବୁ ପ୍ରକାର ଟିକେ, ଶରୀର ହଉଛି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ତାକୁ ଟିକେ ଜଗନ୍ତୁ। କୁମ୍ଭ ରାଶି, ଦୃଢ ମନା ହେବେ ଆଜି କୌଣସି କାର୍ଯ୍ୟକୁ ନେଇ। ମୀନ ରାଶି, ଶତ୍ରୁ ଆଜି ପରାଜୟ ସ୍ୱୀକାର କରିପାରନ୍ତି। ଆଜି ଶତ୍ରୁ ହାନିର ଯୋଗ ଅଛି। ଆପଣଙ୍କୁ ଦେଖିଲେ ଶତ୍ରୁ ବାଟ କାଟି ଚାଲିଯିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିରସଂକ୍ଷିପ୍ତପଞ୍ଜିକା ରହୁଛି। ଜୟ ଜଗନ୍ନାଥ।